ରାଜ୍ୟ ସରକାରଙ୍କ ତରଫରୁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ଏ ମେଳାର ଆୟୋଜନ କରିଛି, ଯାର ମାଧ୍ୟମରେ ଲୋକ ଦେଖିବେ ଆଉ ଶିଖିବେ ଏବଂ ଟ୍ରେନିଂ ବି ପ୍ରାପ୍ତ କରି କରି ଯିବେ, ଯାହାଦ୍ୱାରା ତାଙ୍କର ଇନକମ୍ଟାକୁ, ତାଙ୍କର ଆୟଟାକୁ ଡବଲ କରିବା ପାଇଁ ସୁଯୋଗ ସେମାନେ ପାଇପାରିବେ। ଏ ସରକାର ପ୍ରଧାନମନ୍ତ୍ରୀଙ୍କ ବ୍ଲୁ ରେଭଲ୍ୟୁସନର ଯେଉଁ ଯୋଜନା ଅଛି, ଯେଉଁଥିରେ ମତ୍ସ୍ୟ ପାଳନକୁ ନେଇକରି ସେ ଇନକମ୍ ଚାଷୀଙ୍କ ବଢ଼ାଇବା ପାଇଁ ଉଦ୍ୟମ ହେଉଛି। ଅଣ୍ଡା, ମାଂସ ଏଇଟାକୁ ବି କୁକୁଡ଼ା ପାଳନ ମାଧ୍ୟମରେ ବଢ଼ାଇବା ପାଇଁ, ଗୋଟ୍ରି ମାଧ୍ୟମରେ ବଢ଼ାଇବା ପାଇଁ ଏବଂ ଗୋରୁ ପାଳନ କୁ ନେଇକରି ବି ଦୁଗ୍ଧ ଉତ୍ପାଦନ କରିବା ପାଇଁ ଆଉ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଯୋଜନାଟା ଯେଉଁ କରାଯାଇଛି ମୁଖ୍ୟମନ୍ତ୍ରୀ ପ୍ରାଣୀ ସମ୍ପଦ ମତ୍ସ୍ୟ ସମ୍ପଦ ବିଭାଗ ଦ୍ୱାରା, ତାକୁ ହିଁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ କରା।
ଦେଖୁନ୍, ଆଜି ସୋନପୁର ଜିଲ୍ଲାର ଜିଲ୍ଲା ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଲା। ୟାର ପୂର୍ବରୁ ବ୍ଲକ ଲେଭେଲରେ ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ପୁରା ଜିଲ୍ଲାରେ ହେଇସାରିଛେ ଛଅଟା ଯାକ ବ୍ଲକରେ। ତ ଏଇ ମେଳାର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ଓଡ଼ିଶାରେ ବିଭିନ୍ନ ଯୋଜନା ମାଧ୍ୟମରେ କୃଷି ଆଉ ଆନୁଷଙ୍ଗିକ କୃଷି ବାବଦରେ ଲୋକମାନେ କେମିତି ଲାଭବାନ ହେବେ, ସେଇଥିଲାଗି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବିଭିନ୍ନ ଯୋଜନା ମାଧ୍ୟମରେ, ବିଭିନ୍ନ ପ୍ରଣାଳୀରେ ଚାଷୀମାନଙ୍କର ଆୱାରନେସ୍ ବଢ଼ା ହେଉଛି। ଚାଷୀମାନେ କେମିତି ସବୁ ଯୋଜନାର ଲାଭ ପାଇପାରିବେ, ସବୁ ଯୋଜନା କେମିତି କରାଯିବ, ତାର ପ୍ରୋସିଜର୍ କ'ଣ, ସବସିଡ଼ି କେତେ ମିଳୁଛେ, ସେଇ ଯୋଜନାରେ ଯାହା ହେଉଛି ସବୁ ପ୍ରାଣୀମାନେ, ଗାଈ ହେଲା, କାମଧେନୁ ଯୋଜନାରେ ବିଭିନ୍ନ ପ୍ରଜାତିର ଗାଈମାନେ ଯେନ୍ମାନଙ୍କର କି ହାୟର ପ୍ରଡକ୍ସନ୍ ଅଫ୍ ମିଲ୍କ ଅଛେ, ଅଲଗା ରାଜ୍ୟରୁ ମଧ୍ୟ ଆଣିକରି ତାଙ୍କୁ ଯୋଗାଇ ଦିଆହେଉଛେ। ଗାଈ ସାଙ୍ଗରେ ତାଙ୍କର ଫିଡ଼୍ସଟା ଯେନ୍ଟା ମିଳୁଛେ, ପ୍ଲସ୍ ଘାସ ଚାଷ ଆଉ ଗାଈ ବାଛୁରୀ ଯେନ୍ଟା ହଉଛନ୍, ସେଟାର ବି ରକ୍ଷଣାବେକ୍ଷଣ ଲାଗି ସରକାରଙ୍କ ତରଫରୁ ସାହାଯ୍ୟ ଦିଆଯାଉଛେ। ସେମିତି ମତ୍ସ୍ୟ ଚାଷ ବାବଦରେ ମଧ୍ୟ ଆପଣ ପୋଖରୀ ଖୋଳିବାରୁ ନେଇକରି ଯାଆଁଳା ଛାଡ଼ବାରୁ ନେଇକରି ସବୁ ଟାଇପ୍ର ଯୋଜନା ମାଧ୍ୟମରେ ସବସିଡ଼ି ଦିଆହେଉଛେ। ତ ମୁଖ୍ୟ ଜିନିଷ ହେଲା ଯେ 2036ରେ ଯେତେବେଳେ ଓଡ଼ିଶା ବିକଶିତ ହେବ, ସେତେବେଳେ ଗ୍ରାମ୍ୟମାନଙ୍କର ବିକଶିତ ନାହିଁ କରି କେବେ ବି ନାଇଁ ହେଇପାରେ। ତ ଆମର ବିଭିନ୍ନ ସ୍କିମ୍ରେ ପଞ୍ଚାୟତରେ ରହୁଥିବା ଲୋକମାନଙ୍କର ପାଖରେ କେମିତି ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, ସେମାନେ କେମିତି ବିକାଶ ହେବ, ସମୃଦ୍ଧି ହେବା, ସେଟା ହେଉଛି ମୁଖ୍ୟ ଲକ୍ଷ୍ୟ।
ଦେଖନ୍ତୁ, ଆମେ ପ୍ରଥମ ଥର କରି ଜିଲ୍ଲାସ୍ତରୀୟ ଏଇ ଯେଉଁ 2 ଦିନିଆ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା କରୁଛୁ। ଏହି ମେଳାକୁ ଆମର ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆମର ଚାଷୀ ଭାଇ ଭଉଣୀମାନେ ଆସିଛନ୍ତି, ଯେଉଁମାନେ ମତ୍ସ୍ୟ ଚାଷ କରୁଛନ୍ତି, ପ୍ରାଣୀ ସମ୍ପଦ ଚାଷ କରୁଛନ୍ତି। ଏବଂ ସରକାରଙ୍କର ଖବର ରହିଛି, ସରକାରଙ୍କର ବାର୍ତ୍ତା ରହିଛି ସମସ୍ତଙ୍କ ପାଇଁ କି ଆମେ ସମସ୍ତେ ଏଇ ଚାଷରେ ନିଜକୁ ନିୟୋଜିତ କରିବା। ସରକାରଙ୍କ ପାଇଁ, ସରକାରଙ୍କ ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା ଅଛି, ବିଭିନ୍ନ ପ୍ରକାର ସବସିଡ଼ି ଅଛି ଏବଂ ଲୋକମାନେ, ଆମର ଚାଷୀମାନେ କେମିତି ଲାଭାନ୍ୱିତ ହେବେ, ସେ ସମ୍ପର୍କରେ ଏଇ 2 ଦିନିଆ କର୍ମଶାଳାରେ ସଚେତନତା କରାଯିବ। ଏହି ଉତ୍ସବରେ ସେମାନେ ସବୁ ଅଂଶଗ୍ରହଣ କରିବେ ଏବଂ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଆମେ ଆମ ରାଜ୍ୟକୁ ଆଗକୁ ନେବା ଏସବୁ ଚାଷ ଜରିଆରେ, ସେଇ ବାର୍ତ୍ତାଟା ଲୋକଙ୍କ ପାଖକୁ ପହଞ୍ଚୁ ଏବଂ ଲୋକେ ଜାଣିପାରନ୍ତୁ ଏବଂ ଲୋକେ କେମିତି ସ୍ୱାବଲମ୍ବୀ ହେବେ, ତା ପାଇଁ କେମିତି ବ୍ୟବସ୍ଥା କରାଯିବ, ଏଇଟା ହେଉଛି ତାର ଅସଲ।